ନମସ୍କାର, ମୁଁ ରାଜେଶ କୁମାର ସାହୁ, କୁକୁଡ଼ାଖଣ୍ଡି ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଭାବେ କାର୍ଯ୍ୟରତ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଆଜି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଆପଣଙ୍କ ଆମକୁ ଯାହା ଇନଫର୍ମେସନ୍ ଅଛି ଯେ ଆପଣଙ୍କ ଡ୍ରାଇଭର ବି ଅସହଯୋଗ କରୁଛନ୍ତି, ଆପଣ ଡ୍ରାଇଭର ସୁରକ୍ଷା ମାଗୁଛନ୍ତି ଯେଉଁମାନେ କି ତୁମ ସଂଘରେ ସାମିଲ ହେଇନାହାନ୍ତି। କ'ଣ କହିବେ, ଏଇ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି କ'ଣ ପାଇଁ କରୁଛନ୍ତି ଆଉ କାହା ସକାଶେ କରୁଛନ୍ତି?
ଏଇଟା ଆମର ଡ୍ରାଇଭର ସମାଜର ଉନ୍ନତି ପାଇଁ କରାଯାଇଛି, ଯେଉଁଥିରେ କି ଆମର ତିନି ତିନି ଥର ଆମେ ଆମର ମାନ୍ୟବର ନବୀନ ସରକାରଙ୍କ ପାଖରେ ଆମେ ତିନି ତିନି ଥର ଆମର ଦାବି ଉପସ୍ଥାପନା କରିଛୁ, ଯେଉଁଥିରେ କି ଆମକୁ କୌଣସି ପ୍ରକାର ସୁଫଳ ମିଳିନି। ଖାଲି ତାରିଖ ପେ ତାରିଖ ଆଗା ମିଳିଛି, କୌଣସି ପ୍ରକାର ଆମକୁ କେଉଁ ଡେଟ୍ ବି କିଛି ଫିକ୍ସ କରାଯାଇନି। ଥରେ ପଦଯାତ୍ରା କଲୁ, ଥରେ ଦଣ୍ଡବତ ଯାତ୍ରା କଲୁ, ସେଥିରେ ବି ବିଫଳ। ଆମକୁ ଟାଇମ୍ ଆଗା ଦେଉଛନ୍ତି, କୌଣସି ପ୍ରକାର ଆମକୁ ପ୍ରତି ଆମ କାର୍ଯ୍ୟକାରୀ କରାଯାଉନି ଆମର ଦାବି ଗୁଡ଼ାକ। ସେଥିଲାଗି ଆଜି ବାଧ୍ୟ ହେଇକିରି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ରାଜରାସ୍ତା ଓହ୍ଲେଇବାକୁ ଠିକ୍ ଅଛି। ଆଜି ସ୍କୁଲ ପରୀକ୍ଷା ଚାଲିଛି ପିଲାମାନଙ୍କର, ସେ ଆମ୍ବୁଲାନ୍ସ ଯାଉଛି, କେଉଁ କେଉଁ ମାନଙ୍କୁ ଆପଣ ଛାଡ଼ କରୁଛନ୍ତି ଯେ କାର୍ ଯାଉଛି, ଗାଡ଼ି ଯାଉଛି, ଆପଣ କେଉଁ ଉପରେ ଫୋକସ୍ ଦେଉଛନ୍ତି? ଡ୍ରାଇଭର ସଂଘ କାହା ଉପରେ ଫୋକସ୍ ଦେଉଛନ୍ତି?
ଆମେ ଆମ ଡ୍ରାଇଭରମାନଙ୍କ ଉପରେ ଫୋକସ୍ କରୁଛୁ। କୌଣସି ପ୍ରକାର ଜନସାଧାରଣଙ୍କୁ ଆମେ ଖରାପ କରିବାର ଅଟକାଇବାର ଆମର କିଛି ଉଦ୍ଦେଶ୍ୟ ନାହିଁ। ଆମେ ଡ୍ରାଇଭରମାନଙ୍କୁ ଖାଣ୍ଟି।